ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାରବାଟୀରେ ଭାରତର ବଡ଼ ବିଜୟ। 74 ରନ୍ରେ ଅଲ୍ ଆଉଟ୍ ହେଲା ଦକ୍ଷିଣ ଆଫ୍ରିକା। 101 ରନ୍ରେ ଭାରତର ବଡ଼ ବିଜୟ। ଭାରତୀୟ ବୋଲରଙ୍କ ଆଗରେ ଧରାଶାୟୀ ବିପକ୍ଷ ବ୍ୟାଟର। ପାଣ୍ଡ୍ୟାଙ୍କ ଧୂଆଁଧାର ବ୍ୟାଟିଂ। କ୍ଷତିପୂରଣ ଦାବି କରି ଦୀର୍ଘ 5 ଘଣ୍ଟା ହେଲା ବୌଦ୍ଧ ରାସ୍ତା ଅବରୋଧ। 57 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗି ଛକ ନିକଟରେ ରାସ୍ତା ରୋକ। ସୋନପୁରରୁ ବୌଦ୍ଧ ଯାତାୟାତ ଠପ୍। 2 ଦିନ ତଳେ ଏକ ଟ୍ରକ୍ ଧକ୍କାରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ପୁଲିସର ବୁଝାସୁଝା ପରେ ମଧ୍ୟ ଜିଦ୍ରେ ଅଟଳ ଲୋକେ। ଚର୍ଚ୍ଚାରେ ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ରସିକିଆ ଅଧ୍ୟକ୍ଷ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ପଠାଉଛନ୍ତି ଅଶ୍ଳୀଳ ବାର୍ତ୍ତା। କ୍ଲାସ୍ କଲାବେଳେ ଭିଡିଓ କଲ୍ କରିବାକୁ କରୁଛନ୍ତି ନିବେଦନ। ବୋଲଗଡ଼ ଥାନାରେ ଏତଲା। ଇଣ୍ଡୋନେସିଆର ଜାକର୍ତ୍ତାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 7 ମହଲା ଅଟ୍ଟାଳିକା। 20ରୁ ଅଧିକ ମୃତ। ଉଦ୍ଧାର କାର୍ଯ୍ୟ ଜାରି। ବ୍ୟାପକ କ୍ଷୟକ୍ଷତି। ଫସଲ ଖାଇଲା ବୋଲି ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଅଭାବନୀୟ ଘଟଣା। ମୃତ ଷଣ୍ଢକୁ ତରବରିଆ ଭାବରେ ପୋତୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହଟାଇଲା ତାର। ଦେଖିବା ସମ୍ପୂର୍ଣ୍ଣ ଖବର। ବାରବାଟୀ ଟି20 ମ୍ୟାଚ୍ରେ ଭାରତ ବାଜିମାତ କରିଛି ଏବଂ ଯାହା ଯେଉଁ ଲକ୍ଷ୍ୟ ରହିଥିଲା ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଥିଲା 176 ରନ୍ର ଟାର୍ଗେଟ, ତାକୁ ଦକ୍ଷିଣ ଆଫ୍ରିକା ପୁରା କରିପାରିନଥିଲା। ତେବେ ଆଜି ମ୍ୟାଚ୍ ଆରମ୍ଭରୁ ଯଦି ଦେଖିବା, ଉଭୟ ଟିମ୍ର ଖେଳାଳି ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ। ଭାରତ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଭାରତ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା। ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଜଲ୍ଦି ପାଭିଲିୟନ ଫେରିଯିବା ପରେ ଭାରତ ଉପରେ ଚାପ ପଡ଼ିଥିଲା। କିନ୍ତୁ ପାଣ୍ଡ୍ୟାଙ୍କ ଧୁଆନ୍ଧାର 59 ରନ୍ର ଇନିଂସ ଭାରତକୁ ସଙ୍କଟରୁ ଉଦ୍ଧାର କରିଥିଲା। ସେହିଭଳି ଭାରତୀୟ ବୋଲରଙ୍କ ବଲ୍କୁ ସାମ୍ନା କରିପାରିନଥିଲେ ଦକ୍ଷିଣ ଆଫ୍ରିକୀୟ ଖେଳାଳି ଏବଂ ଜଣଙ୍କ ପରେ ଜଣେ ଖେଳାଳି ପାଭିଲିୟନ ଫେରି ଯାଇଥିଲେ। କ୍ଷତିପୂରଣ ଦାବି କରି ଦୀର୍ଘ 5 ଘଣ୍ଟା ହେଲା ବୌଦ୍ଧ ରାସ୍ତା ଅବରୋଧ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗି ଛକ ନିକଟରେ ରାସ୍ତା ରୋକ। ସୋନପୁରରୁ ବୌଦ୍ଧ ଯାତାୟାତ ଠପ୍। ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଗତ 2 ଦିନ ତଳେ ଏକ ଟ୍ରକ୍ ଧକ୍କାରେ ଜମଘାଟି ଗାଁର ଏକ ପରିବାରର ସ୍ୱାମୀ, ସ୍ତ୍ରୀ ଓ ପିଲା 3 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ମୈଥଳୀ ମେହେରଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଦୀର୍ଘ ସମୟ ହେଲା ବୌଦ୍ଧ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ମାଲକାନଗିରି MV26 ଉତ୍ତେଜନା ଘଟଣାରେ ବାହାରିଲା ସମାଧାନ ବାଟ। ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନ ବାଟ। ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଉଭୟ ବଙ୍ଗୀୟ ଏବଂ ଆଦିବାସୀ ସମାଜର ପଦାଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। MV26 ହିଂସାକୁ ନେଇ ଉଭୟ ସମୁଦାୟ ଦୁଃଖ ପ୍ରକାଶ କରିଥିଲେ। ତେବେ ରାଖାଲଗୁଡ଼ା ମହିଳାଙ୍କୁ ନିର୍ମମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଉନ୍ମୋଚିତ ହେଲା ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ 2026। Brand of Odisha, pride of ଇଣ୍ଡିଆର ଲୋଗୋ। ଭୁବନେଶ୍ୱର ସମ୍ବାଦ ଭବନରେ ଆୟୋଜିତ ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡସର ନବମ ସଂସ୍କରଣ ଆୟୋଜନ କରାଯିବ। ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଉଦ୍ୟୋଗୀମାନେ ଏଥିପାଇଁ ଆବେଦନ କରିବେ। ପରେ ଏକ ସ୍ୱାଧୀନ ତଥା ନିରପେକ୍ଷ ବିଚାରକ ମଣ୍ଡଳୀ ଆବେଦନଗୁଡ଼ିକୁ ବିଭିନ୍ନ ମାନଦଣ୍ଡରେ ଅନୁଶୀଳନ କରି ବିଜେତା ଚୟନ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଚର୍ଚ୍ଚାରେ ଖୋର୍ଦ୍ଧାର ରସିକିଆ ଅଧ୍ୟକ୍ଷ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ପଠାଉଛନ୍ତି ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା। କେବଳ ଭଏସ୍ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡିଓ କଲ୍ କରିବାକୁ ନିବେଦନ କରୁଛନ୍ତି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତ ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷ ମେସେଜ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ଏନେଇ ତାଙ୍କ ବାପା ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କ ବାପାଙ୍କ ଅଭିଯୋଗ ରହିଛି ଯେ ତାଙ୍କ ଝିଅକୁ ଉକ୍ତ କଲେଜର ଅଧ୍ୟକ୍ଷ ବିଭିନ୍ନ ପ୍ରକାରର ଅଶ୍ଳୀଳ ମେସେଜ ଦେଇ ପ୍ରେମ ନିବେଦନ କରିଛନ୍ତି। ଭଏସ୍ ମେସେଜରେ ବି ବିଭିନ୍ନ ପ୍ରକାର ଅଶ୍ଳୀଳ କଥା କହୁଛନ୍ତି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏ ପ୍ରକାର ଘଟଣାକୁ ନେଇ କଲେଜରେ ଝିଅ ମହିଳାଙ୍କ ସୁରକ୍ଷାକୁ ନେଇ ଦାବି ଉଠିଛି। ସେପଟେ ବୋଲଗଡ଼ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ବାରାହା ଆକ୍ରମଣରେ ଜଣେ ମୃତ। ମୃତକ ହେଉଛନ୍ତି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୋଟା ଗ୍ରାମ ଦେହୁରୀ ସାହିର ଲକ୍ଷ୍ମୀଧର ପ୍ରଧାନ। ଲକ୍ଷ୍ମୀଧର ଓ ତାଙ୍କ ସ୍ତ୍ରୀ ଉଭୟ ଧାନ କାଟି ଫେରୁଥିବା ବେଳେ ଜଙ୍ଗଲୀ ବାରାହା ତାଙ୍କୁ ଆକ୍ରମଣ କରିଥିଲା। ଜଙ୍ଗଲୀ ବାରାହା ଆକ୍ରମଣରୁ ବଞ୍ଚିବା ପାଇଁ କିଛି ବାଟ ଦୌଡ଼ିଥିଲେ ମଧ୍ୟ ବାରାହା ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କର ମୃତ୍ୟୁ ହୋଇଥିଲା। ପାଖ ବିଲରେ ଧାନ କାଟୁଥିବା ଅନ୍ୟ ଚାଷୀ ଏହାକୁ ଦେଖି ଭୟଭୀତ ହୋଇଯାଇଥିବା ବେଳେ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ବହୁ ସମୟ ଧରି ବନ ବିଭାଗ ନ ପହଞ୍ଚିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ଧାନ କଟା ଆରମ୍ଭ ହେଉଥିବା ବେଳେ ଜଙ୍ଗଲୀ ବାରାହା ଆକ୍ରମଣ କରିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ମୃତ ପରିବାରକୁ ସହାୟତା ଯୋଗାଇ ଦେବା ସହ ବାରାହାକୁ ଧରିବା ପାଇଁ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆ ଥାନା ମଙ୍ଗଳପୁର ନିକଟରେ ଅଜଣା ଅଟୋ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମଙ୍ଗଳପୁର ଜାମୁଦଲକ ରାସ୍ତାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟାଇ ଅଟୋଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକ ଜଗନ୍ନାଥପୁର ଗାଁର ଜଳଧର ନାୟକ। ସେ ବାଇକ୍ରେ ଗାଁରୁ ଜାମୁଦଲକ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣା ଘଟାଇଥିବା ଅଟୋକୁ ଧରିବାକୁ ସନ୍ଧାନ ଜାରି ରଖିଛି। ଇଣ୍ଡୋନେସିଆରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ 20ରୁ ଅଧିକଙ୍କ ମୃତ୍ୟୁ ହେବା ସହ ଆଗକୁ ଏହି ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସୂଚନା ଅନୁସାରେ ଜାକର୍ତ୍ତାର ଏକ 7 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ବିଲ୍ଡିଂରେ ବିଭିନ୍ନ ପ୍ରକାର ଅଫିସ ଚାଲୁଥିଲା। ଅଗ୍ନିକାଣ୍ଡ ସମୟରେ ଶତାଧିକ ସଂଖ୍ୟକ କର୍ମଚାରୀ କାମ କରୁଥିଲେ ଓ ଭିଡ଼ ପାଇଁ ବହୁ ସମୟ ଧରି ଫସି ରହିଥିଲେ। ତେବେ ଅଣନିଶ୍ୱାସୀ ହୋଇ 20ରୁ ଅଧିକଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାମ ଚାଲିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିକଟରେ ଏଭଳି ଅଗ୍ନିକାଣ୍ଡ ହଂକଂରେ ଘଟିଥିଲା, ଯେଉଁଥିରେ ଶତାଧିକ ସଂଖ୍ୟକ ଲୋକଙ୍କ ଜୀବନ ଯାଇଛି। ଅଳ୍ପକେ ବର୍ତ୍ତିଲେ ପରିବାର। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମା ଗଙ୍ଗାନାଳୀଠାରେ ବିଳମ୍ବିତ ରାତ୍ରିରେ ଗ୍ୟାସ୍ ଟାଙ୍କି ଫାଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଙ୍ଗାନାଳୀ ଡାକ୍ତରଖାନା ପଛପାଖ ଘର କରିଥିବା ଅମୂଲ୍ୟନାଥଙ୍କ ଘରେ ଏଭଳି ଘଟଣା ଘଟିଛି। ଗତ 5 ତାରିଖରେ ଗୃହକର୍ତ୍ତା ଶ୍ରୀନାଥ କଲାଠାରେ ଥିବା ଇଣ୍ଡେନ୍ ଗ୍ୟାସ୍ ବିତରକଙ୍କଠାରୁ ତାଙ୍କର ଦ୍ୱିତୀୟ ସିଲିଣ୍ଡର ଗ୍ୟାସ୍ ପୂର୍ଣ୍ଣ କରି ଆଣି ତାଙ୍କର ପୋର୍ଟିକୋ ତଳେ ବାଇକ୍ ନିକଟରେ ରଖିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ଯାହାକି ସିଲିଣ୍ଡରଟି ବିସ୍ଫୋରଣ ଯୋଗୁଁ ଭୟଙ୍କର ଶବ୍ଦ ସୃଷ୍ଟି ହୋଇଥିଲା। ବିସ୍ଫୋରଣ ଶବ୍ଦ ଶୁଣି ଶୋଇପଡ଼ିଥିବା ପରିବାର ଲୋକେ ବାହାରକୁ ଆସି ଦେଖିବା ବେଳକୁ ବିସ୍ଫୋରଣ ଯୋଗୁଁ କଳା ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ମନ ଇଚ୍ଛା ଫି ଆଦାୟକୁ ବିରୋଧ କରି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ମନ ଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ବିଦ୍ୟାଳୟ ସମ୍ମୁଖରେ ଫାଟକ ନିକଟରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଯୁକ୍ତ 2 କଳା ଶ୍ରେଣୀରେ ଜଏନିଂ, ରିଆଡମିସନ ଓ ଫର୍ମ ଫିଲ୍ଅପ୍ ସମୟରେ ସରକାରଙ୍କ ନିର୍ଦ୍ଧାରିତ ଫି ଠାରୁ ଅଧିକା ଟଙ୍କା ଆଦାୟ କରୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ବିଦ୍ୟାଳୟ ଫାଟକ ନିକଟରେ ଧାରଣା ଦେଇଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ନିଶା ଦ୍ରବ୍ୟ ବିକ୍ରି କରାଯାଉଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ଦୋକାନଗୁଡ଼ିକରେ ଗୁଟଖା, ପାନ ମସଲା ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭୋଗରାଇର ମୋଟ 22ଟି ଦୋକାନରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଏ ଚଢ଼ାଉରେ ଡ୍ରଗ୍ସ ଇନ୍ସପେକ୍ଟର ଏମ୍ ଶତପଥୀ, ଅବକାରୀ ଥାନା ଓଆଇସି ସୁନୀଲ ମାଝୀ, ଏଏସ୍ଆଇ ଦିଲୀପ ତ୍ରିପାଠୀ, ଭୋଗରାଇ ଥାନା ଏଏସ୍ଆଇ ଭାଗବତ ରାଉତ, ବୁଧିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 2 ଦିନ ଧରି ଜାରି ରହିଛି। ତେବେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଉଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ। 6 ଦିନରେ ଚିଲିକାରୁ ପାଖାପାଖି 2600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ସୂଚନା ମିଳିଛି। 30 ଜଣ ଲେବରଙ୍କ ସାହାଯ୍ୟରେ ଜାଲ, ବାଉଁଶ କିଳାକୁ ନଷ୍ଟ କରାଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପାଇଁ କୃଷ୍ଣପ୍ରସାଦ ତହସିଲର ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛି। ଗୁହାଳରୁ ଗୋରୁ ଘୋଷାରି ନେଇଗଲା ବାଘ। ଗାଁ ରାସ୍ତାରେ ପଡ଼ିଛି ବାଘ ପାଦଚିହ୍ନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଜାମୁଡିହା ହୁଡ଼ି ସାହିରେ ବାଘ ଆତଙ୍କ। ବିଳମ୍ବିତ ରାତିରେ ବିମଲ ମୁଣ୍ଡାଙ୍କ ଗୁହାଳରୁ ଗୋରୁ ବୋବାଇବା ଶବ୍ଦ ଶୁଣିବାକୁ ମିଳିଥିଲା। ବାହାରକୁ ଆସି ଦେଖିଲା ବେଳକୁ ଏକ ବାଘ ଗାଈକୁ ଘୋଷାଡ଼ି ନେଉଥିବା ପରିବାର ଲୋକେ ଦେଖିଥିଲେ। ପାଟି କରି ଟର୍ଚ୍ଚ ପକାଇବାରୁ ଗାଈକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା ବାଘ। ବାଘ ଆକ୍ରମଣରେ ଗାଈଟିର ମୃତ୍ୟୁ ହୋଇଥିବା ବେଳେ ଅନେକ ସ୍ଥାନରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ସୋମବାର ରାତିରେ ବାଘ ଫାଶ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ବିଭିନ୍ନ ସମୟରେ ବନ୍ୟଜନ୍ତୁ ବିପଦରେ ପଡୁଛନ୍ତି। ତେବେ ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବନ କର୍ମଚାରୀ। ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରପତରିଆ ବାଘଟି ଏ ଫାଶରେ ପଡ଼ିଯାଇଥିଲା। ତେବେ ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ସୁରକ୍ଷିତ ଉଦ୍ଧାର କରିଥିଲେ ବି ବାଘର ମୃତ୍ୟୁ ହୋଇଯାଇଛି। ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସହୃଦୟ ବ୍ୟକ୍ତି ବଢ଼ାଇଲେ ସହଯୋଗର ହାତ। ଅସହାୟ ବିଧବା ମହିଳା ନିଜ ପୁଅକୁ ନେଇ ଚାରି ହାତର କୁଡ଼ିଆରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିରିବିରା ଗାଁର ପୁଷ୍ପା ଡେଲକିଙ୍କ ସଂଘର୍ଷର ଖବର ଆମେ ବାରମ୍ବାର କନକ ନ୍ୟୁଜ୍ରେ ପରିବେଷଣ କରିଥିଲୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ହେଲେ ଆମ ଖବର ଦେଖିବା ପରେ ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଅର୍ଜୁନ ନାୟକ ପହଞ୍ଚିଛନ୍ତି ପୁଷ୍ପାଙ୍କ କୁଡ଼ିଆରେ। ନିଜର ଯଥାଶକ୍ତି ସମ୍ଭବ ଅନୁସାରେ ସେ ପୁଷ୍ପାଙ୍କୁ ସାହାଯ୍ୟ କରିଛନ୍ତି। ହେଲେ ଆମ ଖବର ଦେଖିବା ପରେ ଜନସାଧାରଣ ନିଜର କର୍ତ୍ତବ୍ୟ କରିବା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟରୁ ବହୁ ଦୂରରେ ରହିଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।